ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଲରମ୍ଭାମୁଣ୍ଡା ଗାଁରେ ବଡ଼ା ଧୁମଧାମରେ ପାଳନ ହେଇଯାଇଛେ ଶ୍ରୀ ଶ୍ରୀ ମୁକ୍ତେଶ୍ୱର ବାବା ଶିବ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଦିନବେଲିଆ ବିଭିନ୍ନ ପୌରାଣିକ କାର୍ଯ୍ୟକ୍ରମର ଆୟୋଜନ କରାଯିବାର ସାଙ୍ଗେ ରାତବେଲିଆ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିବା ବରିଷ୍ଠ କଳାକାର ଭୁବନେଶ୍ୱର ପ୍ରଧାନଙ୍କ ରାବଣ ଭୂମିକାରେ ଚମତ୍କାର ଅଭିନୟ ଦେଖବାର୍କେ ମିଲୁଛି। ତାର ସାଙ୍ଗେ 12 ଘଣ୍ଟିଆ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେନ୍ଥିର୍ଲାଗି ହଜାର ହଜାର ଲୋକଙ୍କର ସମାଗମ ଦେଖବାର୍କେ ମିଲୁଛି।
ମୋର୍ ନାଁ ରବିଚନ୍ଦ୍ର କଠାର, ନି ଲରମ୍ଭାମୁଣ୍ଡା, ଆମର ମନ୍ଦିର କମିଟିର ସମ୍ପାଦକ ହିସାବେ କାମ ତୁଲଉଛେଁ। ଆମର ଏଇଟା ବାବା ମୁକ୍ତେଶ୍ୱର ଶିବ ମନ୍ଦିର ପ୍ରତିଷ୍ଠା ହଉଛେ 31/3/2025ରୁ 7/4/2025 ତକ୍ କାର୍ଯ୍ୟକ୍ରମ ଚାଲୁ ରହିବା। ଆଜି ହଉଛେ ଚତୁର୍ଥ ରଜନୀ, ଆର୍ 3 ଦିନ ହେବାକେ ଯାଉଛେ। ଏଠାରେ ଅନ୍ନପ୍ରସାଦ ଡେଲି 11ଟାରୁ ରାତ୍ର 7 ଘଣ୍ଟା, 12 ଘଣ୍ଟା ତକ୍ ଜାରି ରହୁଛେ। ଆର୍ ସମସ୍ତଙ୍କୁ ଆମେ କହୁଛୁଁ କମିଟି ତରଫରୁ, ସମସ୍ତେ ମହାପ୍ରଭୁ ପ୍ରସାଦ ପାଇକରି ଯାଉନ୍। ଏଇଟା 2000 ଆମର 25/5/2004 ସାଲୁ ଆରମ୍ଭ ହୋଇଥିଲା। ଏଇ ମନ୍ଦିର ଶୁଭାରମ୍ଭ କରାଯାଇଥିଲା। ତାର ପ୍ରତିଷ୍ଠା ଦିବସ ହେଉଛି 31/3/2025ରୁ 1/7/4/2025 ତକ୍।
ଆଜ୍ଞା, ସାଂସ୍କୃତିକ କାର୍ଯ୍ୟକ୍ରମ କାଣା ରହୁଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ରାବଣ ଦରବାର, ମୀନା ବଜାର, ଆମର ପାରାୟଣ ହଉଛେ। ଆର୍ ଆମେ କବିମାନଙ୍କୁ ବି ଡାକିକରି ଇନ କବି ସମ୍ମିଳନୀ ବି କରାଯାଇଛେ। ବାବା ମୁକ୍ତେଶ୍ୱର କି ଜୟ! ମୁକ୍ତେଶ୍ୱର କି ଜୟ! ମୁକ୍ତେଶ୍ୱର ବାବା କି ଜୟ! ମୁକ୍ତେଶ୍ୱର ବାବା କି ଜୟ! ମୁକ୍ତେଶ୍ୱର ବାବା କି ଜୟ!